ଚେନ୍ନାଇରେ ପହଞ୍ଚିଲେ MS Dhoni. ନୂଆ ଲୁକ୍ରେ ନଜର ଆସିଲେ କ୍ୟାପ୍ଟେନ୍ କୁଲ୍। ଏୟାରପୋର୍ଟରେ ନିଆରା ଢଙ୍ଗରେ ହେଲା ସ୍ୱାଗତ। ମହେନ୍ଦ୍ର ସିଂ ଧୋନି ଚେନ୍ନାଇରେ ପହଞ୍ଚିଛନ୍ତି, ଯେଉଁଠାରେ ପ୍ରଶଂସକମାନେ ତାଙ୍କର ଟିକେ ଝଲକ ଦେଖିବାକୁ ଏୟାରପୋର୍ଟରେ ଉପସ୍ଥିତ ଅଛନ୍ତି। ଖବର ଅନୁଯାୟୀ, ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ତାଙ୍କ ପ୍ରଡକ୍ସନ ହାଉସର ପ୍ରଥମ ଚଳଚ୍ଚିତ୍ର let's gate ମ୍ୟାରେଡ୍ର ଅଡିଓ ଏବଂ ଟ୍ରେଲର ଲଞ୍ଚ ପାଇଁ ଏଠାକୁ ଆସିଛନ୍ତି। ଧୋନିଙ୍କ ପ୍ରଡକ୍ସନ ହାଉସର ଏହା ପ୍ରଥମ ଚଳଚ୍ଚିତ୍ର ହେବ। 3 ଦିନ ପୂର୍ବରୁ ଧୋନି ତାଙ୍କର 42ତମ ଜନ୍ମଦିନ ପାଳନ କରିଥିଲେ। ଚେନ୍ନାଇରେ ଧୋନି ଏକ ନୂଆ ଲୁକ୍ ସହିତ ନଜର ଆସିଛନ୍ତି। ଧୋନି ଏୟାରପୋର୍ଟକୁ ଆସୁଥିବା ଭିଡିଓକୁ ଚେନ୍ନାଇ ସୁପର କିଙ୍ଗସର ଏକ ଫ୍ୟାନ୍ ପେଜ୍ ଦ୍ୱାରା ସେୟାର କରାଯାଇଛି। ଏହି ଫ୍ୟାନ୍ ପେଜ୍ ମାଧ୍ୟମରେ ସୂଚନା ଦିଆଯାଇଥିଲା ଯେ ଧୋନି ତାଙ୍କ ପ୍ରଡକ୍ସନ ହାଉସରେ ନିର୍ମିତ ପ୍ରଥମ ଚଳଚ୍ଚିତ୍ରର ଅଡିଓ ଏବଂ ଟ୍ରେଲର ଲଞ୍ଚ ପାଇଁ ଚେନ୍ନାଇରେ ପହଞ୍ଚିଛନ୍ତି। ଭିଡିଓରେ ଏହା ମଧ୍ୟ ଦେଖିବାକୁ ମିଳେ ଯେ ପ୍ରଶଂସକମାନେ ଧୋନୀଙ୍କୁ ଏୟାରପୋର୍ଟରେ ଏକ ଜବରଦସ୍ତ ଢଙ୍ଗରେ ସ୍ୱାଗତ କରିଛନ୍ତି। ଭିଡିଓରେ ଦେଖିବାକୁ ମିଳେ ଯେ ଧୋନିଙ୍କ ପତ୍ନୀ ସାକ୍ଷୀ ମଧ୍ୟ ତାଙ୍କ ସହିତ ନଜର ଆସିଛନ୍ତି। ଅନ୍ୟପକ୍ଷରେ ଟ୍ରେଲର ଲଞ୍ଚ ବିଷୟରେ କହିଲେ, ମିଡିଆ ରିପୋର୍ଟ ଅନୁଯାୟୀ ଏହା ଜୁଲାଇ 10 ସୋମବାରରେ ହେବ ଏବଂ ଧୋନିଙ୍କ ପତ୍ନୀ ସାକ୍ଷୀ ମଧ୍ୟ ଏହି ଲଞ୍ଚରେ ଉପସ୍ଥିତ ରହିବେ। ଫିଲ୍ମ ବିଷୟରେ ଆଲୋଚନା ହେଲେ ହରିଶ କଲ୍ୟାଣ, ଇଭାନା, ନାଦିଆ, ଯୋଗୀ ବାବୁ ଏବଂ ମିର୍ଚି ବିଜୟ ଏଥିରେ ନଜର ଆସିବେ।